ଆଠଗଡ଼ ସହର ନିକଟରୁ ଗତକାଲି ସିଏମ୍ଏସ୍ ଟଙ୍କା ଗାଡ଼ିରୁ ଦୁର୍ବୃତ୍ତମାନେ ଡ୍ରାଇଭର ଗନ୍ମ୍ୟାନଙ୍କୁ ହାଣି ଟଙ୍କା ଗାଡ଼ିକୁ ଲୁଟି ନେଇଥିଲା ବେଳେ କଟକ ଜିଲା ପୋଲିସ ଓ ଢେଙ୍କାନାଳ ଜିଲା ପୋଲିସ ଦୁଇ ଜିଲ୍ଲାକୁ ନାକାବନ୍ଦୀ କରିବା ଯୋଗୁଁ ଢେଙ୍କାନାଳ ଜିଲ୍ଲା ଭୋଜଦେଇପୁର ଅଞ୍ଚଳରୁ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲା ବେଳେ ସେମାନଙ୍କ ନିକଟରୁ 1 କୋଟି 5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ତିନି ଜଣ ଆସାମୀଙ୍କୁ ନିକଟରୁ ପାଞ୍ଚ ଗୋଟି ବନ୍ଧୁକ ଜବତ କରିଥିବା ବେଳେ ଖଣ୍ଡା ଦୁଇଟି, ଗୋଟିଏ କଟୁରୀ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଆସାମୀ ଘଟଣାସ୍ଥଳରୁ 24 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ପୋଲିସ ଏହି ଯୁବକକୁ କାବୁ କରିବା ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି। ଆଜି ଅପରାହ୍ନରେ ପୋଲିସ ଆଇଜି ନରସିଂହ ଭୋଳ ଆଠଗଡ଼ ଡିଏସ୍ପି ଅଫିସ କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ କରି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛନ୍ତି।
ଆମର ତଦନ୍ତ ଚାଲିଛି। ଆମେ ମାଷ୍ଟର ମାଇଣ୍ଡ ଏକ୍ଜାକ୍ଟଲି ଏଇ ପଏଣ୍ଟରେ କହିହେବ ନାହିଁ। ତଦନ୍ତ ଯେହେତୁ ଚାଲିଛି, ଆମେ ଆକ୍ୟୁଜ୍ ମାନଙ୍କର ନାମ ପ୍ରକାଶ କରିବା ପାଇଁ ଆମେ ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ସମ୍ଭବ ନୁହେଁ। ଆମେ ତାଙ୍କୁ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ଼ କିମ୍ବା ତଦନ୍ତର ଅନ୍ୟାନ୍ୟ ଦିଗ ଅଛି, ସେଟା ସରିଲା ପରେ ତାଙ୍କର ଯଦି ସମ୍ଭବ ହେବ, ତାଙ୍କ ପରେ ନାମ ପ୍ରକାଶ କରାଯିବ।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ସାର୍ ଜବତ କରାଯାଇଛି?
ତାଙ୍କର ଯେତିକି ଟଙ୍କା ଆଣିଥିଲେ, ସେଥିରୁ ବିଭିନ୍ନ ଏଟିଏମ୍ରେ ଲୋଡ୍ କରି ସାରିଲା ପରେ ତାଙ୍କ ପାଖରେ 1 କୋଟି 29 ଲକ୍ଷ ଥିଲା, ଯେଉଁଟାକୁ ଆମର ଦୁର୍ବୃତ୍ତମାନେ ଡକାୟତି କରି ନେଇକି ଯାଇଥିଲେ। ସେ 1 କୋଟି 29 ଲକ୍ଷ ଟଙ୍କା ଭିତରୁ 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର କରିବାକୁ ଆମେ ସକ୍ଷମ ହେଇଛୁ।
ସାର୍, କିଛି ଦିନ ତଳେ ଗୋଟେ ପେଟ୍ରୋଲ ପମ୍ପ
ଏଇ ଏରିଆରେ ଯେତିକି ବିଗତ 4 ମାସ ଭିତରେ, ସେମାନେ 4 ମାସ ତଳେ ଜେଲରୁ ବାହାରିଛନ୍ତି। ତେଣୁ 4 ମାସ ଭିତରେ ଯେତିକି ପ୍ରପର୍ଟି ଅଫେନ୍ସ ସେଠି ହେଇଛି, ଯେତିକି ରାହାଜାନୀ, ଚୋରି, ଡକାୟତ ହେଇଛି, ସେଥିରେ ସେମାନଙ୍କର ସମ୍ପୃକ୍ତି ଥିବାର ଆମେ ସନ୍ଦେହ ବି କରୁଛୁ। ତାଙ୍କର ଡିଟେଲ୍ ଇଣ୍ଟରୋଗେସନ୍ ଆମେ ତାଙ୍କୁ ପୁଲିସ ରିମାଣ୍ଡରେ ଆଣିବୁ। ତାଙ୍କୁ ଫରୱାର୍ଡ଼ କରାଗଲା ପରେ ଆଜି ତାଙ୍କୁ ବିଚାର ବିଭାଗୀୟ ହାଜତ ମାଜିଷ୍ଟ୍ରେଟଙ୍କ ପାଖରେ ପୁଟଅପ୍ କରାଯିବ। ତାପରେ ତାଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଣିକି ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ କରାଯିବ। ସେଥିରେ ତାଙ୍କର ଆମ ଏରିଆରେ କଟକ ଜିଲ୍ଲାର ତଥା ଆମର କଟକର ଆଖପାଖ କମିଶନରେଟର ଏରିଆ ହେଉ କିମ୍ବା ଆମର କଟକ ସେଣ୍ଟ୍ରାଲ ରେଞ୍ଜର ଅନ୍ୟାନ୍ୟ ଜିଲ୍ଲାର ଏବଂ ଢେଙ୍କାନାଳ, ଅନୁଗୁଳର ମଧ୍ୟ ଯେତେ ଅଛି, ଯେତିକି କ୍ରାଇମ୍ ସଂଗଠିତ ହେଇଛି, ଯେଉଁ କ୍ରାଇମ୍ ବର୍ତ୍ତମାନ ସେ ଡିଟେକ୍ସନ୍ ହେଇନାହିଁ, ସେଥିରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେଟା ଜାଣିବା ପାଇଁ ଆମେ ତାଙ୍କୁ ପୁଲିସ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ କରିବୁ।
ଏହି ପ୍ରେସ୍ ମିଟ୍ରେ ଢେଙ୍କାନାଳ ଜିଲ୍ଲା ଏସ୍ପି, ଆଠଗଡ଼ ଡିଏସ୍ପି, ଚୌଦ୍ୱାର ଡିଏସ୍ପି, କଟକ ଜିଲ୍ଲା ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାର ପଦାଧିକାରୀମାନେ ଯୋଗ ଦେଇଥିଲେ। ପୁରା ଘଟଣାକୁ ତଦାରଖ କରିଥିଲେ ଆଇଜି ନରସିଂହ ଭୋଳ। ଯେହେତୁ ଭୋଳ ଆଠଗଡ଼ ଅଞ୍ଚଳର ବ୍ୟକ୍ତି, ସେ ଦୃଷ୍ଟିକୋଣରୁ ଏହି ଅଞ୍ଚଳ ସହିତ ସେ ବେଶ ଜଡ଼ିତ। ତେଣୁ ତୁରନ୍ତ ବିଭିନ୍ନ ଜିଲ୍ଲାର ରାସ୍ତାଗୁଡ଼ିକୁ ନାକାବନ୍ଦୀ କରିଦେବା ଯୋଗୁଁ ଆସାମୀମାନେ ଯାଇ ନପାରି ପୋଲିସ ହାତରେ ଧରାପଡ଼ିଥିଲେ। ଡକାୟତମାନେ ଯେଉଁ କାର୍ ବ୍ୟବହାର କରିଥିଲେ, ସେହି କାର୍ଟିକୁ ମଧ୍ୟ 15 ଦିନ ତଳେ ଜାତୀୟ ରାଜପଥର ବାଳି ନିକଟରୁ ଲୁଟ୍ କରି ସେହି କାର୍ରେ ଏଟିଏମ୍ ଟଙ୍କା ଭର୍ତ୍ତି ଗାଡ଼ିକୁ କାବୁ କରି ଟଙ୍କା ଭର୍ତ୍ତି ଗାଡ଼ିକୁ ଲୁଟ୍ କରି ସେହି ଗାଡ଼ିରୁ ଟଙ୍କା ଗୁଡ଼ିକୁ ନେଇଯାଇ ସପ୍ତଶଯ୍ୟା ନିକଟରେ ଗାଡ଼ିଟିକୁ ଛାଡ଼ି ଦେଇ ପଳାଇ ଯାଇଥିଲେ। ପୋଲିସ ଆଇଜି ନରସିଂହ ଭୋଳ ଦୁଇ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କୁ ସଫଳତା ପାଇଁ ଧନ୍ୟବାଦ ଦେଇଛନ୍ତି। Bureau news, uday11.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।